ପଦେ। ଠିକ ଅଛି, ଆଗ ଝାଡୁ ପଛେ ଗାଣ୍ଡୁଆ। ରେଡି? ତମେ ଆଗ ଆସିଲ ଝାଡୁ, ତମେ ପଛରେ ଆସିଲ ଗାଣ୍ଡୁଆ। ଓ ରଥଯାତ୍ରାର ପୁଅ, ପଛରେ ଆଇଲ ଗାଣ୍ଡୁଆ, ମୁଣ୍ଡେଇ ହୁଅ। ଝାଡୁ ଝାଡୁ ହବ, ତମେ ହେଲ ଝାଡୁ, ତମେ ହେଲ ଗାଣ୍ଡୁଆ। ପଦେ ଭଲ ପଦେ ଖରାପ। ଠିକ ଅଛି, ପଦେ ତମେ କେମିତି ଭଲ କହିବ, ସିଏ ଗାଣ୍ଡୁଆ କେମିତି ଖରାପ କହିବ। ତମେ ପଦେ କହିବ ଭଲ ଗାଣ୍ଡୁଆ, କେମିତି ଖରାପ ଝାଡୁ। କିଏ ଭଲ କିଏ ମନ୍ଦ ଜଣା ପଡିବନି।
ଆଜ୍ଞା।
ରେଡି?
ଆଜ୍ଞା ଶୁଣ ସୁଜ୍ଞାନୀ ପଣ୍ଡିତ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣ ସୁଜ୍ଞାନୀ ପଣ୍ଡିତ, ଶୁଣ ବିଜ୍ଞାନୀ ପଣ୍ଡିତ। ଝାଡୁ କେଉଁପରି ହେଲା ନିର୍ମିତ ଆଦ୍ୟ ଯୁଗରେ, ଆଦ୍ୟ ଯୁଗରେ। 64 ଯୋଗିନୀ ଗଣରେ ଆଦ୍ୟ ଯୁଗରେ। ବେତି ବେଉରାଣୀ ଥିଲା ହେ, ବେତି ବେଉରାଣୀ ଥିଲା। ବ୍ରହ୍ମାଙ୍କ ଶାପରେ ଶାପ ପାଇଲା କୈଳାସ ପଳା, କୈଳାସ ପଳା। ତତେ ମୁକ୍ତି କରିବେ ଭୋଳା କୈଳାସ ପଳା। ଆଜ୍ଞା ଶରୀର ମତ ବଚନ, ଶରୀର ମତ ବଚନ। 772 ପିଞ୍ଚ ବାନ୍ଧିଣ ଝାଡୁ ନିର୍ମାଣ, ଝାଡୁ ନିର୍ମାଣ। ବାଡ଼ି ହେଲେ ଧର୍ମର ଚାଇଣ ବାନ୍ଧି ରଖିଣ। କିରେ ଖତ ବୁହା ଅଳିଆ ବୁହା ବୁହା, କିରେ ଖତ ବୁହା ଅଳିଆ ବୁହା ବୁହା, ବହିଛୁ ଠିଆରେ ଖତ ବୁହା ଅଳିଆ। କାହାକୁ ଜନ୍ମିଲୁ ବାନ୍ଧି ନ ରଖିଲୁ, ବାନ୍ଧି ନ ରଖିଲୁ। କାଳ କରୁ ବୋଲି ନାମ ଗାଣ୍ଡୁଆରେ ହେ ଖତ ବୁହା ଅଳିଆ ବୁହା।
ଆଜ୍ଞା ଶୁଣନ୍ତୁ ବିବୁଧ ପଣ୍ଡିତେ, ଆଜ୍ଞା ଶୁଣନ୍ତୁ ବିବୁଧ ପଣ୍ଡିତେ, ଆଜ୍ଞା ଗାଣ୍ଡୁଆ ବର୍ଣ୍ଣନ କରୁଛି ସତେ, ଶୁଣନ୍ତୁ ବିବୁଧ ପଣ୍ଡିତେ। ଗାଣ୍ଡୁଆ ବର୍ଣ୍ଣନ କରୁଛି ସତେ, ଶୁଣନ୍ତୁ ବିବୁଧ ପଣ୍ଡିତେ।
ପ୍ରକୃତି ପାତିଆ କାଠି, ପାତିଆ କାଠି। ଆଜ୍ଞା, ପତିସି ପ୍ରକୃତି ପାତିଆକୁ ଗୁନ୍ଥି, ପାତିଆକୁ ଗୁନ୍ଥି। ଏପରି ଗାଣ୍ଡୁଆ କରେ ନିର୍ମାଣ, ଶୁଣନ୍ତୁ ବିବୁଧ ବିଧାନ। ଭାରକୁ ଭରଣ କରି ହେ, ଭାରକୁ ଭରଣ କରି, କରି। ଭାରକୁ ଭରଣ କରି ହେ, ଭାରକୁ ଭରଣ କରି। ଗୁରୁ ପାଦ ପଦ୍ମ କରି ଏପରି କରେ ବିସ୍ତାରି, କରେ ବିସ୍ତାରି। ଜନ୍ମ ହେଲା ଏପରି ରୀତି ବିସ୍ତାରି।
ଆଜ୍ଞା, ଗାଣ୍ଡୁଆଟା ଗୁରୁ ପାଦ ପଦ୍ମ ପରି। ଯେତେ ପାପ ତାପ ହେଉ, ଯଦି ଗୁରୁ ପାଦ ପଦ୍ମ ନ ପାଦ ଟିକେ ଭୋଜନ କରି ଯାଇଛି, ତମେ ଯେତେ ଅଳିଆ ଦିଅ, ଗାଣ୍ଡୁଆ ଉଠେଇ ନବ, ଝାଡୁ ଉଠେଇ ନବ କି? ସରିନି ଯେ? ସରିନି। ଇରା ଝାଡୁ ଭାଇ ଯାଉ ଚତିଡ଼ି ଚତିଡ଼ି, ମୋ ଝାଡୁ ଭାଇ ଯାଉ ଚତିଡ଼ି, ଇଏ ଦୁର୍ବଳରୁ ଆସୁଛ ଉଠି ପଡ଼ି, ଝାଡୁ ଭାଇ ଯାଉ ଚତିଡ଼ି। ତୋଠାରୁ ପାୱାର ଅଧିକା ମୋହର, ଅଧିକା ମୋହର। ତୋଠାରୁ ପାୱାର ଅଧିକା ମୋହର, ଅଧିକା ମୋହର। ସାରା ଜିନିଷ ତ ଦେବି ଉଧାରି, ଝାଡୁ ଭାଇ ଯାଉ ଚତିଡ଼ି। ତମେ ଯାଉଛ ପଡ଼ି ପଡ଼ି ପଡ଼ି, ସଙ୍ଗେ କାମ ଯାଉଛ।
କହିଲେ ଗାଣ୍ଡୁଆ ହେଲା ବଡ। ମୁଁ ପୁରାଣ ସାକ୍ଷ୍ୟ ଲକ୍ଷ୍ୟରେ ପ୍ରମାଣ ଦଉଛି। ଏ ସତ୍ୟ ଅମ୍ବରୀଶ ଯେ ଥିଲେ, ନୃପତି ନାମ ବୋଲାଇଲେ। ସତ୍ୟ ଅମ୍ବରୀଶ ଯେ ଥିଲେ, ନୃପତି ନାମ ବୋଲାଇଲେ। କୃଷ୍ଣ ମନ୍ଦିରର ସେହୁ ଝାଡୁଦାର, ସେହୁ ଝାଡୁଦାର।
ମୁଇଁ ଯଦି କରିବି, ତମେ ବୋଲେ ପେଟେଇକିନି ବୁଲେଇବ, ମୁଣ୍ଡେଇକିନି ବୁଲେଇବ। ତମେ ବଡ ନା ନାଇଁ? ମୁଇଁ ମୋର କରିଦେଇକିନି ଆଇବି, ତମେ ଢୁଲୁକିନି ଧରିକିନି ବୁଲୁଥିବ ନୁହେଁ ଆଜ୍ଞା? ଜାଣନ୍ତି ଏହି ଜ୍ଞାନୀ ପଣ୍ଡିତେ, କାହିଁକି ଡାକିଲ ସାନ୍ତେ? ଆରେ ଆଜ୍ଞା, ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଝାଡୁ କରିବେ। କିଛି ସମାଜ ଶିକ୍ଷା। ଅଣ୍ଟାଠୁ ପାଦ ପର୍ଯ୍ୟନ୍ତ ଝାଡୁ କରିବେ ଆଜ୍ଞା, ନଇଁ ପାରିବେନି, ଠିଆରେ ଠିଆରେ ମାରିବ, କିଛି ଅସୁବିଧା ନାହିଁ। ତମେ ମାରି ମୁରା ଦବ, ଯାହା ହବ ସବୁ ସିଏ ବୋହିବ, ବୁଝିପାରିଲେ? କାହିଁକି ରାଗିଲ ସଙ୍ଗାତେ?
ଏସରୁ କହିଲା ପୁରୀ ଗଜପତି ଆଜ୍ଞା ବି ଝାଡୁ କରୁଛନ୍ତି। ଝାଡୁଟା କରୁଛନ୍ତି ଯେ ପୁଣି ପୁରେଇକିରି ଯୋଉ ଡେରିରେ ନଉଛନ୍ତି, ଆପଣ ଖାଲି ଝାଡୁଟା କରିଦେଇକିରି ପଳଉଛନ୍ତି କି? ଏ ବୋପା, କହିଲା ଆମେ ଠିଆରେ ଅଣ୍ଟାଠୁ ତଳକୁ ଖାଲି ମାରି ମାରିକି ଯିବେ କି ଗୋ ସଙ୍ଗାତେ? ଯୋଉତିକ ମାରିବ ହେଇତିକ ପୁଣି ପୁରେଇକିରି ନେଇକିରି ହାଡ଼େ ଫିଙ୍ଗିବ ଯେ।
କୋଉଥିରେ ପୁରେଇବ?
ତମ ଗାଁ ଦୁଆରେ। ଆଉ କାହିଁରେ?
ତମ ଗାଁ ଦୁଆରେ।
ଆଜ୍ଞା, ଯଦି ଗାଁ ଦୁଆ ନଥିବ, ଝାଡୁଟା ଧରିକିରି ଖାଲି ବୁଲିଲେ ଲାଭ କିରା? ଆଉ ତାପରେ କହିଲେ ଝାଡୁ ପ୍ରମାଣ ଦଉଛି ଆଜ୍ଞା, ଝାଡୁର ବି କିଛି କାମ ନାହିଁ। ଏ ପବନ ବି ଅଛି, ପବନ ଦେବ ବି ଆଜ୍ଞା ଝାଡୁ କରିଦେଇଥିଲେ। ତେଣୁ ଗାଣ୍ଡୁଆଟା ଗାଣ୍ଡୁଆ ନା। ଆଁ? ସଙ୍ଗାତେ ମହୁଅ ଆହା, ସଙ୍ଗାତେ ମହୁଅ ଏ ଜ୍ଞାନ କଥା କିଛି ବୁଝୁନ ରହି, ସଙ୍ଗାତେ ମହୁଅ। ସେ ଚାରି ଯୁଗର ଗାଣ୍ଡୁଆ ସତର ଗାଣ୍ଡୁଆ ସତର। ଚାରି ଯୁଗେ ପରା ଅଛନ୍ତି ରହି, ସଙ୍ଗାତେ ମହୁଅ କିରାଇ। ଆଜ୍ଞା, ଚାରି ଯୁଗ କଥା ଦେବି ବୁଝାଇ, ସଙ୍ଗାତେ ମହୁଅ କିରାଇ। ସତ୍ୟ ଯୁଗରେ ବି ପ୍ରଥମରୁ ଆଜ୍ଞା କହିଲେ ଯେ ପାଦ ପଦ୍ମଟାକୁ ବି ଗାଣ୍ଡୁଆ କରିଦେବେ। ସତ୍ୟ ଯୁଗରେ ଆଜ୍ଞା କରିଯାଇଛି, ତ୍ରେତୟାରେ କରିଯାଇଛି, ଦ୍ୱାପରେ କଳି ଯୁଗରେ ବି କରିଯାଇଛି। ଯଦି ସେ କହୁଛନ୍ତି ପୁରୀରେ ଗଜପତି ରାଜା ଝାଡୁ କରୁଥିଲେ ଆଜ୍ଞା, ହେ ଗଜପତି ରାଜା ବି ଗାଣ୍ଡୁଆ ଦ୍ୱାରା କରିଗଲେ ନାହିଁ।
ଟିକେ ବସି ପଡ଼ିବେ ଯେ ହେଇଆଡ଼େ ମାଇକ୍।